କିଏ ସୁନା ସୁନା ଗୋରୀ ଲୋ,
ଝିଅ ତ କିଏ ସୁନା ସୁନା ଗୋରୀ ଲୋ। ଝିଅ ତ କିଏ ସୁନା ସୁନା ଗୋରୀ ଲୋ। ଝିଅ ତ କିଏ ସୁନା ସୁନା ଗୋରୀ ଲୋ।
ଅରେ ସୁନା ଗୋରୀ ଫୁଲ, ସୁନା ଗୋରୀ ଫୁଲ, ସୁନା ଗୋରୀ ଫୁଲ କେଡ଼େ ବାସନା, ସୁନା ଗୋରୀ ଲୋ, ଝିଅ ତ କିଏ ସୁନା ସୁନା ଗୋରୀ ଲୋ।
ହଁ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଦିଏ ସଜନୀ, ଭାଗବତରେ ଦିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ସିଂହଦ୍ୱାର ଚାରି ଅକ୍ଷର, ଜନାର୍ଦ୍ଦନ ଚାରି ଅକ୍ଷର। ଝିଅ ତ କିଏ
ସୁନା ସୁନା ଗୋରୀ ଲୋ, ଝିଅ ତ କିଏ ସୁନା ସୁନା ଗୋରୀ ଲୋ।
ପାଦ ନଖ କଣ କଣ ତୋ, ପାଦ ନଖ କଣ କଣ ତୋ, ରସବତୀ ମଣିପଣ ତୋ।
ରସବତୀ ମଣିପଣକୁ।
ଅରେ ସରିକେ ହୋଇବ ତୋର ଗୁଣକୁ, ଝେଲ ସରିକେ ହୋଇବ ତୋର ଗୁଣକୁ।
କାର କାର?
ତମର ତମର।
ଆମର।
ବର୍ଣ୍ଣିକେ ପାରିବ ଦେଇ ଉପମା।
ସୁନା ଗୋରୀ ଲୋ, ଝିଅ ତ କିଏ ସୁନା ସୁନା ଗୋରୀ ଲୋ।
ଆମେ ଖାଇବୁ ଖାଇବୁ।
କଣ?
ତମେ ଦେଇଲ ଉପମା।
ଉପମା ବୋଇଲି? ଉପମା।
ଖାଇ ଖାଇ।
ଉପମା ବୋଇଲେ କଣ ବୁଝିଲ ତମେ?
ଖାଇବା ଉପମା, ସୁଜି ଉପମା।
ନାଇଁ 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 ନାଇଁ, ଉପମା ବୋଇଲେ ଆଖ୍ୟା। ହଁ, ଚଷମା ନାଇଁ, ଚଷମା ନାଇଁ, ଆଖ୍ୟା। ବର୍ଣ୍ଣିକେ ପାରିବ ଦେଇ ଉପମା।
ସୁନା ଗୋରୀ ଲୋ, ଝିଅ ତ କିଏ ସୁନା ସୁନା ଗୋରୀ ଲୋ। ଯମୁନା କୂଳରେ କାହିଁକି ବସିଛୁ ଏକା?
ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଛି ବସେ ସୀତା, କିଏ ଜାଣେ କାହା ଘରେ ଛିଣ୍ଡଉଛି ବସେ ସୀତା। ଦଗା ଦିଆ କାହ୍ନା ସଭିଙ୍କୁ ଦିଏ ଲୋ ଦଗା, ଦଗା ଦିଆ କାହ୍ନା ସଭିଙ୍କୁ ଦିଏ ଲୋ ଦଗା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଝିଅ ତ କିଏ ସୁନା ସୁନା ଗୋରୀ ଲୋ।
ଏ ଛୁଆ।
କେନ୍ତା ହେଲା?
ତମେ କିଏ ସେ?
ହଁ।
ତୁମର ନାମ, ଗ୍ରାମ, ବାସସ୍ଥାନ, ପାଳଗଦା ଚକି ସହିତରେ, ନଙ୍ଗଳ କଣ୍ଟି ସହିତରେ, କ୍ଷୀର ଠେକି ସହିତରେ।
ଆଚ୍ଛା। ସବୁ ଖୋଲି କହିବାକୁ ପଡିବ।
ଆମ ବିଭତ୍ସ ମହାପ୍ରଭୁଙ୍କର ପରା ଆଜ୍ଞା ହୋଇଛି।
ହଁ।
କହିଦିଅ ମା।
ସବୁ ଖୋଲିବୁ?
ସବୁ ଖୋଲି କହିଦବ।
ଏତିକି ଟିକେ ବି ରଖିବନୁ?
କିଛି ରଖିବନି।
ସବୁ ଖୋଲିବୁ?
ସବୁ ଖୋଲିଦବ।
ଖାଲି ଗରମ ଲାଗିଲାଣି।
କଣ୍ଡା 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 ଖୋଲିଦବ।
ଡ୍ରେସ।
କଣ୍ଡା ଖୋଲିଦବ।
ଡ୍ରେସ।
ଡ୍ରେସଟା ୱାଡା।
ଓ ଆଟା।
ଏ
ଓ ଆ ଡ୍ରେସ।
ଆଡ୍ରେସଟା କହି ଆଡାକୁ ଛାଡ଼ି ଦଉଛ, ଡ୍ରେସଟାକୁ ଖୋଲି ଦଉଛ।
ଆଟା କେମିତି ଛାଡ଼ି ଦଉଛ?
ସମ୍ପୂର୍ଣ୍ଣ ପରିଚୟଟା କୁହ।
ଓ ପରିଚୟ।
ହଁ।
ତେବେ କହୁଛି ଶୁଣ।
କହିଲ ମା।
ତମେ ଏ ମଝିରେ ରୁହ।
ହଁ ହଁ।
ଶୁଣ ଶୁଣ, ତୁମର ମୁଁ କହୁଛି।
ଶୁଣ ଶୁଣ ଦୂତବର, କହୁଅଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଆମେ ଦି ଜଣ କିଏ ସେ ହେଲେ?
ହଁ।
ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ ତମ ବାପାର।
ଏଇ ଖାଇଦିଅ, ଖାଇଦିଅ, ମୋର ଘାଟି ସନ୍ତୁଳିକିରି ଖାଇଦିଅ।
ତମେ ପୋଟଳ ହେଇଛ, ତମକୁ ସନ୍ତୁଳା କରି ଖାଇବ।
ଖାଇଦିଅ, ମୋ ମାମୁଁଟାକୁ ଖାଇଦିଅ।
କିଅଣ୍ଡା?
ସନ୍ତୁଳା କରିକିରି ଖାଇଦିଅ।
ନାଇଁ ନାଇଁ, ପେଲା ପେଲି କାହିଁ କହୁଛ?
କିଏ ପେଲିଲା?
ତମେ ଦି ଜଣ ଯା ମିଶିକିରି ପେଲିଲ।
ଆମେ ଦି ଜଣ ମିଶିକି ପେଲିଲୁ?
ହଁ।
ଦି ଜଣ ଭିତରୁ କାହା ପେଲିଟା ଭଲ ଲାଗିଲା?
ମାମୁଁ, ମାମୁଁ।
ହେ ବାବୁ, ଆମେ ପେଲିଲେ ମାଇ ପିଲା ଗୁଡାକ ରହିବେ? ହଁ।
ଲୁଚା ହେଇଯିବ ପୁରା।
ଆମେ
ଆମେ ପେଲିଲେ।
କଣ?
ଯେତେ ଯାହା ହେଲେ ମଧ୍ୟ ସିଏ କହିବେନି ଆଜ୍ଞା। ନାଇଁ, ମତେ ଏପଟ ସେପଟ ଯଦି ପଛକୁ ପେଲିଲେ ହେଲେ ଆଉ ନା।
କହିବେନି? ଏପରି କହିଲେ?
ନା।
ଏତେ ଦମ୍ଭ?
ହଁ।
ତୁ ଡରିଗଲୁ?
ଆଜ୍ଞା, ମତେ ତ କଣ କଣ ଲାଗିଲାଣି ଆଉ। ଆଜ୍ଞା।
ତ ମୋ କଥା ମାନି ଆଉ ଗୋଟିଏ, ଆଉ ଗୋଟେ ଥର, ଆଉ ଗୋଟେ ଥର ଏ ନୀଲକ୍ଷଣୀ ନାରୀଙ୍କର ନାମ ଗ୍ରାମ ଆଉ ଥରେ ମାତ୍ର ବୁଝି କରି ଆସ।
ଆଜ୍ଞା। ହଁ।
ଯା, ମୁଁ ଅଛି, ଡରନା, ଯା, ମୁଁ ପଠେଇଛି। ମୁଁ ହଉଛି ସାହୁକାର, ତୁ ଡରନା, ମୁଁ ତୋ ପାଖେ ପାଖେ ଅଛି।
ଏ ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ ଆଲୋ କିଏ ହେଲୋ ମା ରୁଚ କରା, ଆଜ ନିଶି କବାଟରେ। ଆଜ ନିଶି କବାଟରେ।
କିଏ ମାରୁଛ କର ଆଜ ନିଶି କବାଟରେ, କିଏ ମାରୁଛ କର ଆଜ ନିଶି କବାଟରେ।
ଭିତରୁ ନାହିଁ ଲେଶ।
ଅଛି ନା ନାଇଁ?
ଆଉ ପକେଇଦେଲ ହାତଟା, କି ଜାଣିପାରୁ?
ଟିକେ ହେଲେ ନାହିଁ।
କିଛି ନାହିଁ, ନାଇଁ ଭିତରୁ।
ପିଲା ଯା ଭଲ ହାତ ପକଉଛନ୍ତି।
ଆଁ?
ଭଲ ହାତ ପକଉଛନ୍ତି ପିଲା ଯା।
ଭିତରୁ ଦେ ନାହିଁ ଲେଶ, କେଡ଼େ ଗାରି ମାତୋହର।
ଆଜ ନିଶି କବାଟରେ। ଗମ୍ଭାରୁ ଦୟଣ ପଡୁଛି ଝରି, ଗମ୍ଭାରୁ ଦୟଣ ପଡୁଛି ଝରି ଲୋ ସୁକୁମାରୀ। ବାଇଶି ପାହାଚେ ପାଦ ପକାଉଥା ଧୀରେ ଧୀରେ, ବାଇଶି ପାହାଚେ ପାଦ ପକାଉଥା ଧୀରେ ଧୀରେ।
ଦୟନାଲ ବିଜେ ଡାକିବ ଠାରି, ଦୟନାଲ ବିଜେ ଡାକିବ ଠାରି ଲୋ ସୁକୁମାରୀ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ, 22 ପାହାଚେ ପାଦ ପକାଉଥା ଧୀରେ ଧୀରେ।
ଏ ଆଗୋ ଏ ତ ଦ୍ୱାରକା ନଗର, ନ ମାନିଲା ତୋତେ ଡର।
ଦ୍ୱାରକା ନଗର ନ ମାନିଲା ତୋତେ ଡର।
ଜଙ୍ଗ ବିଳରେ କର ଭରି ଲୋକେ ବଡ଼ ଛାର।
ଭଜନ ବେଳକରେ ଭରି ଲୋକେ ବଡ଼ ଛାର। ଭଜନ ବେଳରେ କର ଭରି ଲୋକେ ବଡ଼ ଛାର।
ପଳା ପଳା ନାରୀ ଛାର, ପଳା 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 ନାରୀ ଛାର, ନିଶ୍ଚୟ ମରି ହୁଏ ଥର ଆଜ ନିଶି
କବାଟରେ।
ଝିଅ, ନାମ ଗ୍ରାମ କହିବ?
ହଁ। ପ୍ରତିହାର।
ହଁ।
ତେବେ କହୁଛୁ ଶୁଣ।
କହିଲ ମା।
କେତେ ପଚାରିଲେ ତୋତେ ନାମ କହିବୁ ନାହିଁ, ନାମ କହିବୁ ନାହିଁ, ମାରିଲେ ପଛକେ ମାରନ୍ତୁ ମତେ ଇନ୍ଦ୍ର ତ ନାହିଁ। ଗଳାରେ ଦଉଡ଼ି ଦେଲେ ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର, ନାରୀ ହତ୍ୟା ଦୋଷ ଲଦିବେ ନିଜେ ପାଣ୍ଡବ ବୀର।
କହିଲ ମା।
ପ୍ରତିହାର।
ହଁ।
ମୋର ଶିର କମଳକୁ କାଟି,
ଆ?
ମୋର ଶିର କମଳକୁ କାଟି,
ଶିର କମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା,
ଅଗ୍ନିରେ ଝାସ ଦେଲେ ସୁଧା,
ଅର୍ଜୁନ ଛଡା ଆଉ ସମସ୍ତେ ଦାମ୍ବଡ଼ା। ଆମର ଗୋଟେ ଷଣ୍ଢ ଅଛି,
କିଏ ରେ? ହଁ, ତୁ ଯୋଉ କହିଲୁ ତୁ ଦାମ୍ବଡ଼ା ଖାଲିଆ ଟିକେ ଦଉଛୁ, ତୁ ଯୋଉ ଷଣ୍ଢ ବୋଲି କହିଲୁ, ତୁ କି ଷଣ୍ଢ ରେ?
ତୁ
ହରିୟାଣା ଷଣ୍ଢ।
ଆଁ? ଷଣ୍ଢର ତୋର କୋଉ ଗୁଣଟା ଅଛି ରେ ପୁଅ? ଯୋଉ କହୁଛୁ ଷଣ୍ଢ ବୋଲି ଖାଇପାରୁଛୁ ନା? ପରର ଖଣ୍ଡ ଖାଉଛୁ ନା?
ପ୍ରତିହାର, ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ହଁ।
ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ବୋଇଲେ ଆମକୁ, ତାଙ୍କୁ, ଆମକୁ, ତାଙ୍କୁ, ଆମକୁ।
ତମକୁ ନା, ହଁ, ନା, ହଁ, ନା।
କଣ ଆମ୍ବକୁ ଟାଙ୍କୁକୁ, ଆମ୍ବକୁ ଟାଙ୍କୁକୁ କଣ ଏମିତି ହଉଛୁ?
ଚୋରମନ ଗଣ୍ଠୁଲରେ, ଚୋରମନ ଗଣ୍ଠୁଲରେ ବୋଇଲେ ଆଜ୍ଞା କୋଉଠୁ ଦତ୍ତ ନେଇଯାଇଛି ବେଗୁଡ଼ି ହବା ଆଣିକିରି ଖାଲି ସେ ବେଗୁଡ଼ାକୁ ଏକାଲି ସେକାଲି ଏକା କରୁଛନ୍ତି।
ଆଁ?
କୋଉଠି ରଖିବୁ, କେମିତି ରଖିବୁ? ଆମକୁ ତାଙ୍କୁ କିଏ କହିଲା ହେ?
ତୁ ଏବେ କହିଲୁ, ମୁଁ ଦେଖିଲି, ମୁଁ ଆଉଛି ଦେଖିକିରି ଆଉଛି ତାପରେ।
ମୁଁ କହିଲି ଆମକୁ। ନାଇଁ ନାଇଁ, ଶୁଣ, କିଏ ନେଇନେଲେ ସେଇଠି ଏକା ଅଛି।
ହଁ
ମୁଁ କହିଲି ଆମକୁ ଆଉ ତାଙ୍କୁ।
ହଁ ହଁ।
ଝିଅ କହିବନି, ଆଜ୍ଞାଙ୍କୁ କହିବ।
ହଁ, ନା, ହଁ,
ଆଜ୍ଞା କଣ ରଜାର ପୁଅର ସିଅଟା ବୋଲି ତାଙ୍କୁ ଏକା କହିବ।
ହଁ।
ମୁଁ ତାଙ୍କର ନୌକର କରୁଛି ବୋଲି ମତେ କହିବନି।
ତମକୁ କହିଥାନ୍ତି ଯେ ତମର କଣ ମୁଣ୍ଡ ଆଡୁ ଜଟିଆ ପଟିଆ ହେଇଯାଇଛି,
ହଁ। ଇଲୋ ମୋ ବୋଉଲୋ,
ଗୋଡ ଯାକ ରେଣ୍ଠାଳିଆ ଏକା, ପେଟଟା ଟିକେ ବାହାରି ପଡିଛି, ତମର ଡେଟ୍ ଫେଲ।
ମୋର ଡେଟ୍ ଫେଲ ହେଇଗଲା।
ହଁ, କମ୍ପାନୀ ତମକୁ ରିଜେକ୍ଟ କରିଦେଲାଣି।
କମ୍ପାନୀ ମତେ ରିଜେକ୍ଟ କରିଦେଲା।
ହଁ, ମାନେ ତମେ ବୁଢା ହେଇଗଲଣି।
କଣ କମ୍ପାନୀ ରିଜେକ୍ଟ କରିବା କଥା କହୁଛୁ? ସେଇ ଜରି ବେପାର କରୁଛୁ ଏବେ।
ମୁଁ ବୁଢା ହେଇଗଲିଣି, ମତେ ଆଉ କମ୍ପାନୀ ଜବ ଦବନି।
ହଁ, ନା,
ମୋ ଗୋଡ ଆଡୁ ରେଣ୍ଠାଳିଆ ଦେଖାଯାଉଛି।
ରେଣ୍ଠାଳିଆ ଦେଖାଯାଉଛି।
ଆଉ ମୋ ବୋଉ କହୁଛି ମୁଁ କୁଆଡେ କଲେଜ ଟୋକା ଭଳିଆ ଦେଖାଯାଉ।
ନାଇଁ, ଆମେ ଯୋଉ 4ଟା ରାତିରୁ ଆଇଲେନି କି, ଏଇଠି ବାପା ଘରିକା କେତେ ଲୋକ ବସିଥିଲେ, କହିଲେ ମାଷ୍ଟରଟା ପୁରା କଲେଜ ଟୋକା ଭଳିଆ, ଲଙ୍ଘା ଟୋକା ଭଳିଆ ଦେଖାଯାଉଛି।
ଆଉ ତମେ ତଳ ଆଡେ କାହିଁକି ଦେଖୁଛ? ତଳ ଆଡେ ତାର ସେ ରେଞ୍ଚାଳିଆ ହଉ ଓ।
ତୁ ଜାଗୁସୁ ପ୍ୟାଣ୍ଟ ପିନ୍ଧିଲୁ ରେ ମାମୁଁ?
ଜେଗିସି।
ଜାଗୁସୁ ପ୍ୟାଣ୍ଟ।
କୋ ଜିନ୍ସ ପ୍ୟାଣ୍ଟ ପିନ୍ଧିବେ, ଜିନ୍ସ ପିନ୍ଧିବେ, ଟି ସାର୍ଟ ମାରିବେ, ତାପରେ ଆସିବ କହିଲେ କଲେଜ ଟୋକା। କିନ୍ତୁ ହୁଗୁଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲେ କିଏ କହିବ କଲେଜ ଟୋକା ବୋଲି?
ସନିଆ, ତୁ ଆଜି ଗଲେ ଟି ସାର୍ଟ ମାରୁ ହେଲା, ଟି ସାର୍ଟ ମାରିବୁ, ପିଠିରେ ମୋ ନାଁଟା ଲେଖି ଦେଇଥିବୁ ହେଲା। ଯିଏ ହେଲେ ମତେ ତ କହିବେ। ଆଉ ହଉ ଆଜ୍ଞା, ମୁଁ କହିଦେବି।
ହଉ।
ହଁ।
ଆଉ ଯାହା ହବ ତମେ ବୁଝିବ।
ଯାହା ହେଲେ ଆମେ ତମ ସପୋର୍ଟରେ ଅଛୁ, ଆମେ ତମ ସପୋର୍ଟରେ ଅଛୁ।
ମୋ ସପକ୍ଷରେ ତମେ ଅଛ?
ହଁ।
ମୁଁ ଆଜ୍ଞାକୁ ଯାଇକି କହିବି।
କୁହ।
ଯାହା ହବ ତମେ ବୁଝିବ।
ହଁ।
ଆଜ୍ଞା, ଏଇ ଆଜ୍ଞା।
କଣ ହେଲା?
ସେ କଣ କହିଲେ ବୁଝିଲେ ନା?
କଣ କହିଲେ?
ଶୁଣ ଶୁଣ ଦୂତାରେ କହୁଅଛୁ ଭଲା, ଆମ୍ଭେ
ତମ୍ଭେ କିଏ?
ଆମ୍ଭେ ଆମ୍ଭେ।
ହଁ, ଆଚ୍ଛା।
ଆମ୍ଭେ କିଏ ସେ ହେଲେ ତମ ବାପାର କଣ?
ହଁ।
ମାମୁଁ।
ଓ।
ପିଲା କାହାନ୍ତି?
ପିଲାମାନେ କୁଆଡେ ଗଲେ?
ମୋ ବାପାର କଣ ଯିବ?
ପିଲାମାନେ କୁଆଡେ ଗଲେ?
ଆରେ ମୋ ବାପାର କଣ ଯିବ?
ପିଲାମାନେ ଗଲେ କୁଆଡେ?
ସେ ଜଣେ ଫୁଲ ତୋଳୁଛି।
ଏ ମୋ ବାପାର କଣ ଯିବ? ପ୍ରଥମେ ମୁଁ ପଚାରୁଛି, ଉତ୍ତର ଦେ।
ମୁଁ କହୁଛି କି?
ଆଉ କିଏ କହିଲା?
ପିଲା ତ କହିଲା।
ପିଲା କହିଲା?
ମୋ ପଛଆଡେ ଅଛି ବୋଲି କହିଲେ, ମୁଁ ହେଲେ ତମକୁ କହିଦେଲି, ଦେଖିଲା ବେଳକୁ ମୋ ପଛଆଡେ ଆଉ ନାହିଁ।
ଦେଖେ, ଅତି ଶୀଘ୍ର ଦେଖେ।
ନାଇଁ, ହବନି ଆଜ୍ଞା, କହିବେନି ନା।
ତାଙ୍କେ କହିବେନି?
ନା।
ତାହେଲେ ତୁ ଡରିଗଲୁ। ତୁ ମୋ ସାହୁକାର ପାଖରେ ଅଛି ବୋଲି ତୁ ନୌକର ହେଇକିରି ଏ ଛୋଟ କାମଟି କରିପାରିଲୁନି।
ଆଜ୍ଞା, କରିପାରିବି କଣ ଆଜ୍ଞା? କରିପାରିବି କଣ ବୋଲି କହୁଛନ୍ତି?
କଣ କରିବୁ? ତେବେ ମୁଁ କହୁଛି ଶୁଣିଛୁ ତ, ମୁଁ ଅଛି, ତୁ ଡରିବାର କିଛି ନାହିଁ।
ନାଇଁ।
ଦ୍ୱାର ରକ୍ଷକ, ଆରେ ଘେନି ଯାଅ ତ ଏ ପାଷଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୂର୍ଣ୍ଣ। ଘେନି ଯାଅ ତ ଏ ପାଷଣ୍ଡି ହସ୍ତ, ମୁଣ୍ଡକୁ
କରାଅ ଚୂର୍ଣ୍ଣ।
ଦେଖିଲେ ରକ୍ତ ହେବି ମୁଁ ନିଶ୍ଚିନ୍ତ, ସୁଖେ ଭୋଜିବି ମୁଁ ଅନ୍ନ। ଆଜି ଦେଖିଲେ ରକ୍ତ ହେବି ମୁଁ ନିଶ୍ଚିନ୍ତ, ସୁଖେ ଭୋଜିବି ମୁଁ ଅନ୍ନ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ ଏ ପାଷାଣୀ
ଦାଣ୍ଡକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ।
ନୀଲକ୍ଷଣୀ, ଛୋଟ ପିଲା ବୋଲି ମୁଁ ତୋତେ ଛାଡି ଦଉଛି।
କଣ?
ଛୋଟ ପିଲା ବୋଲି ମୁଁ ତୋତେ ଛାଡି ଦଉଛି।
ହଁ।
ମୋ ମନରେ ପାପ ଟିକେ ଆସୁଛି, ଦୟା ଆସୁଛି, ଧର୍ମ ଆସୁଛି।
ହଁ, ସତରେ?
ହଁ, ମୁଁ ରାଗିଲେ କାହାରି ନୁହେଁ।
ସତରେ?
ତୁ ନୀଲକ୍ଷଣୀ ମୋ ପରାକ୍ରମଟା ବୋଧେ ଜାଣିନୁ।
ତାଙ୍କ ଘରେ ହେଲେ ତାଙ୍କେ ଯଦି କେବେ ରାଗିଯିବେ।
ହଁ।
ତୋ ମାଇପ କିରେ ସିଏ ଜାଣିବ ତୋ ପରାକ୍ରମ?
ତମ ଘର ଜାଣିବ ସେ କଣ ମୋ ମାଇ ଭାବରେ?
ନାଇଁ, ତାଙ୍କ ଘରେ ହେଲେ ତାଙ୍କେ ଯଦି କେବେ ରାଗିଯିବେ ବୋଇଲେ ତାଙ୍କର ସ୍ତ୍ରୀ ନାଇଁ, ତାଙ୍କ ମାଇକିନା ସେ ଭାତ ଡାଲି ତରକାରୀ ଆଗେ ଜାଗତର କରୁଛି।
ହଁ, କଣ ପାଇଁ?
ନହେଲେ ଦାଣ୍ଡକୁ ବାରିକି ପଳଉଛି ସବୁ ଯାକ।
ଏଇ ଜାଣିନୁ, ଭୁସି ଦେବି ତୋତେ, ବୁଝିଲୁ? ମୋ ପରାକ୍ରମ ତୁ ଜାଣିନୁ ନୀଲକ୍ଷଣୀ ବୋଧେ।
ହଁ।
ମୁଁ ରାଗିଲେ କାହାରି ନୁହଁ।
ସତରେ?
କଣ କରିବି ଜାଣିଛୁ ତୋତେ?
କଣ?
ବଳିଆ, ଆଜି ନ ଜାଣୁ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ତୋର ହୋଇଲାଣି ବାମ। ନ ଜାଣୁ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ଆର ହୋଇଲାଣି ବାମ। ଲାଗୁଛି ଉଡୁଛି ଉଡୁଛି ତ୍ରିଦେଶ କମ୍ପିତ ହୁଏ ତ୍ରିପୁରରେ। ଘେନି ଯାଅ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡ
ଦକ୍ଷିଣରେ।
ନୀଲକ୍ଷଣୀ ନାମ। ହେ ନୀଲକ୍ଷଣୀ ନାରୀ,
ହେ ନୀଲକ୍ଷଣା।
ଦି ଜଣର କାମ ଦି ଜଣଙ୍କର। ଏ ଶ୍ରୀକାନ୍ତ,
ନୀଲକ୍ଷଣୀ।
ଦି ଜଣର କାମ ତିନି ଜଣ କାହିଁ ସେଠି ବଇଛ?
ଆଉ କହିଲେ ଦୂତ, ମୁଁ ଯାହା ଆଦେଶ ଦେବି, ମୋ କଥା ତୁ ଗୋଟି ଗୋଟି କରି ପାଳନ କରିବାକୁ
ଗୋଟି ଗୋଟି ଅକ୍ଷର ଅକ୍ଷର।
ଆଜି ନହେଲେ ତ କାଲି ଆଗେ ଦେବି ବଳି। ଛାଗଳକୁ ନହେଲେ ତ କାଲି
ଦେଲା କରିରେ, ଆଗେ ଦେବି ବଳି। ଛାଗଳକୁ ଦେଲା କରିରେ।
ୟା ମୁଣ୍ଡକୁ ଗାଳି କରି ଜବା ମାଳି କହୁଅଛି ସତ କରି। ୟା ମୁଣ୍ଡକୁ ଗାଳି କରି ଜବା ମାଳି କହୁଅଛି ସତ କରି। ନବ ଘନ କହଇ, ନବ ଘନ କହଇ, ଆଜି ସାହା ହୋଇଥିବେ ମହାମାଇ। ନବ ଘନ କହଇ।
ଆଜ୍ଞା।
ଶୁଣ ଶୁଣ ଦୂତରେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ପାପିଷ୍ଠି ଦୂରାଚାରୀକୁ ତୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିନାର ପାଶେ ଜଗିଥିବୁ।
ପାଶେ ଜଗିଥିବି।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ?
ରାତ୍ର ପାଇଲେ ଏ ଗ୍ରାମର ବରାଳ ଦେବୀଙ୍କ ଆଗରେ।
ଆଜ୍ଞା, ସେଇପଟେ ରହିଲେ ବରାଳ ଦେବୀ।
ହଁ।
ଏଇପଟେ ରହିଲେ ମା ଠାକୁରାଣୀ ଗ୍ରାମ ଦେବତୀ।
ହଉ, ଠିକ ଅଛି। ଠାକୁରାଣୀଙ୍କ ନିକଟେ ନହେଲେ ତ ବରାଳ ଦେବୀ ନିକଟେ ଏ ନୀଲକ୍ଷଣୀକୁ ମୁଁ ବଳି ଦେବି।
ସରିଗଲା ରେ ଦୈବ।
ଆମ ଅର୍ଜୁନର ଘରେ କିଏ ପଇବ?
ତମ ଘରେ ବୋଲେ ତୁ ସମ୍ଭାଳୁ ରେ ପୁଅ, ତମ ଘରେ ବୋଲେ ତୁ ସମ୍ଭାଳୁ ରେ।
ଅର୍ଜୁନ ଦୌଡ଼ି ଦବ।